ଗାଇସ୍, ସମସ୍ତେ ମୁଁ ଶୁଭ ସନ୍ଧ୍ୟା। ଦେଖନ୍ତୁ, ଆଜି ମୁଁ ସନ୍ଧ୍ୟାରେ ଗୋଟେ ରାସ୍ତା ଟିକେ ବୁଲି ଆସିଥିଲି। ବୁଲିବା ଭିତରେ ଦେଖନ୍ତୁ, ଏତେ 5 କିଲୋମିଟର ମୁଁ ଟ୍ରାଫିକ୍ ଜାମ୍ ହେଇଛି। ଦେଖନ୍ତୁ, ମାନେ ସନ୍ଧ୍ୟା ହେଲା ମାନେ ଆମର ଗାଡ଼ି ଆଉ ଚକା ଗଡ଼ୁନି। ଦେଖନ୍ତୁ, ଜନସଂଖ୍ୟା ଏତେ ବୃଦ୍ଧି ପାଇଲାଣି ଭୁବନେଶ୍ୱର ଜାଗାରେ, ମାନେ ସନ୍ଧ୍ୟାରେ ଟିକେ କୁଆଡ଼େ ଯାଇ ହେବନି କି କୁଆଡ଼େ ଯାଇଥିଲେ ରିଟର୍ଣ୍ଣ କରିହେବନି, ଏତେ ଜାମ୍। ଦେଖନ୍ତୁ, 5 କିଲୋମିଟର ମଧ୍ୟ ଗାଡ଼ି ଜାମ୍ ନା। କିଏ ତ ଏପଟେ ଚାଲିବା ରାସ୍ତା ଗଲାଣି, କିଏ ତ ଉଲ୍ଟା ପଳେଇ ଯାଉଛି। ଏମିତି ବିଭିନ୍ନ ପ୍ରକାର ସମସ୍ୟା। ଦେଖନ୍ତୁ, ଏତେ ଲୋକ ଓଡ଼ିଶା ଭୁବନେଶ୍ୱର ଜାଗାରେ ଅଛନ୍ତି ଭାଇ, ଗାଁରୁ ସବୁ ଆସିକି ଅଛନ୍ତି। ବର୍ତ୍ତମାନ ସନ୍ଧ୍ୟାରେ ଆଉ କୁଆଡ଼େ ବାହାରି ହେଉନି। ସେଥିପାଇଁ ଦେଖନ୍ତୁ, କେତେ ଜନସଂଖ୍ୟା ଆମର ଓଡ଼ିଶାରେ ବୃଦ୍ଧି ପାଇଲାଣି। ଏତେ ଗାଡ଼ି ଜାମ୍ ଦେଖନ୍ତୁ। ଏପଟେ ଗୋଟେ ଦେଖନ୍ତୁ, ସେ ଚାଲିବା ରାସ୍ତାରେ ବାଇକ୍ ଧରି ପଳେଇ ଯାଉଛି, କିଏ ତ ଉଲ୍ଟା ପଳେଇ ଯାଉଛି, କିଏ କାହାକୁ ଗଣ୍ଡଗୋଳ ବି ହେଇଯାଉଛି, କିଏ କାହାକୁ ପଛରେ ଧକ୍କା କଲାଣି। ଏମିତି ବିଭିନ୍ନ ପ୍ରକାର ସମସ୍ୟା। ଦେଖନ୍ତୁ, ଦେଖୁଛନ୍ତି ଆପଣମାନେ, ଏତେ ବଡ଼ ସହରରେ ଗାଡ଼ି ମଟର। କାହିଁକିନା ଆଜ୍ଞା 10 ବର୍ଷ ପୂର୍ବରେ ଏଭଳିଆ ନଥିଲା। ବର୍ତ୍ତମାନ ଏଇ 2-3 ବର୍ଷ ହେଲାଣି, ବର୍ତ୍ତମାନ ଭୁବନେଶ୍ୱରରେ ଆଉ ସନ୍ଧ୍ୟା ହେଲା ପରେ ରାସ୍ତା ଆରପଟକୁ କ୍ରସ୍ କରି ହେଉନି କି ଏଇପଟେ କ୍ରସ୍ କରି ହେଉନି। ଏଭଳିଆ ଜାମ୍। ଦେଖନ୍ତୁ, କୋଉଭଳିଆ ଗହଳି। ମୁଁ ଯଦି ଆମେ ବି ବୁଲିବାକୁ ଭୟ କରୁଛୁ ଗାଡ଼ି ନେଇକି ସନ୍ଧ୍ୟାରେ, କାହିଁକିନା କିଏ କାହା ପଛରେ ବାଡ଼େଇ ଦେବ, କ'ଣ କରିବ, ବିଭିନ୍ନ ପ୍ରକାର ଇସ୍ୟୁ ହେବ। ସେଥିପାଇଁ ସନ୍ଧ୍ୟାରେ ରୁମ୍ରେ ରହିଲେ ଆହୁରି ବହୁତ ସେଫ୍ଟି। ସେଥିପାଇଁ ଆପଣମାନଙ୍କୁ ବି, ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି, ସନ୍ଧ୍ୟାରେ କୁଆଡ଼େ ବି ଯାଆନ୍ତୁ ନାହିଁ। ତା ପୂର୍ବରୁ ଯେକୌଣସି କାମ ଥିଲେ କାମ ସରେଇ ଦିଅନ୍ତୁ, ସନ୍ଧ୍ୟାରେ କେବେ ବାହାରିବେନି, ବୁଝିଲେ? ମୋ କଥା ଟିକେ ଶୁଣିବେ। ଏତିକି ମୁଁ ରହିଲି, ନମସ୍କାର।